ଆପଣ ଦେଖୁଥିବା ଦୃଶ୍ୟ ଏକ ମଞ୍ଚର। ଏଠାରେ ନଜର ଆସୁଛନ୍ତି କିଛି କଳାକାର। ସେମାନଙ୍କ ବେଶ ପରିପାଟିକୁ ଦେଖିଲେ ପ୍ରଭୁ ଶ୍ରୀ ହନୁମାନଙ୍କ ବେଶ ପରି ମନେ ହେଉଛି। ହେଲେ ତାଙ୍କ ନାଚ ଦେଖିଲେ ଆପଣଙ୍କ ମନରେ ମଧ୍ୟ ସଙ୍କୋଚ ସୃଷ୍ଟି ହେବ। ହେଲେ ଏସବୁକୁ ଖାତିର ନକରି ବେଫିକର ଭାବେ ଆଲବମ୍ ଗୀତରେ ନାଚି ଚାଲିଛନ୍ତି ଏହି କଳାକାରମାନେ। ମଞ୍ଚ ଉପରେ ଅନ୍ୟ ଯୁବତୀମାନେ ବେଶ ଆଧୁନିକ ପରିପାଟିରେ ନଜର ଆସୁଛନ୍ତି। ଗୀତର ତାଳେ ତାଳେ ବେଶ ମତୁଆଲା ହୋଇ ନୃତ୍ୟ କରୁଛନ୍ତି। ସେମାନଙ୍କ ଗହଣରେ ବ୍ରହ୍ମଚାରୀ ହନୁମାନଙ୍କ ବେଶରେ ଏ କିପରି ନୃତ୍ୟ, ଯାହାକୁ ଦେଖିଲେ ଲାଗୁଛି ଖୁଲ୍ଲମ ଖୁଲା ଆମ ସଂସ୍କୃତି ଓ ଭଗବାନଙ୍କ ଅପମାନ କରାଯାଉଛି, ଯାହାକୁ ଦେଖି ଲୋକେ ବିରୋଧ କରିଛନ୍ତି। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଗଞ୍ଜାମର ଏକ ସ୍ଥାନରେ ରାମାୟଣ ନାଟକ ପରିବେଷଣ ବେଳେ ଓଡ଼ିଆ ଆଲବମ୍ ଗୀତରେ ହନୁମାନଙ୍କ ବେଶରେ ନାଚିଥିଲେ ଏହି କଳାକାରମାନେ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଆଉ ଏହାକୁ ଦେଖି ଲୋକେ ବର୍ଷିଛନ୍ତି।
ଏଇଟା ତ ଆଜିର କଥା, କିନ୍ତୁ ପ୍ରାୟ ରାମାୟଣ ମହାଭାରତ ନାଟକମାନଙ୍କରେ ପୌରାଣିକ ଚରିତ୍ରମାନଙ୍କୁ ସେମାନଙ୍କ ମୁଖରେ ଅଶ୍ଳୀଳ ସଂଳାପ ଏବଂ ଅଶ୍ଳୀଳ ଅଙ୍ଗଭଙ୍ଗୀରେ ଆଜିକାଲି ଗଞ୍ଜାମ ଜିଲ୍ଲାରେ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି କହିଲେ ଚଳେ। ଯେଉଁଟାକି ବ୍ୟକ୍ତିଗତ ମଧ୍ୟ ଆମେ ସମସ୍ତେ କଳାକାର ହିସାବରେ, ମୁଁ ଜଣେ କଳାକାର ହିସାବରେ ଏଟାକୁ ଘୃଣା କରୁଛୁ, ନିନ୍ଦା କରୁଛୁ। ହନୁମାନ ଚରିତ୍ର ହେଉ ବା ବାଳି ସୁଗ୍ରୀବ ଚରିତ୍ର ହେଉ, ଯିଏ ବି ହେଲେ ଏଗୁଡ଼ା ପୌରାଣିକ ଚରିତ୍ର। ସମାଜ ପ୍ରତି ଏ ଚରିତ୍ରକୁ ନେଇ ଆଧୁନିକ ସମାଜ ନିର୍ମାଣ ହେଉଛି ଯୁଗ ଯୁଗ ଧରି। ଏଗୁଡ଼ାକ ସବୁ କରିବା କଥା ନୁହଁ। ଏଇଟା ଗୋଟେ ସାମାଜିକ କଳଙ୍କ କହିଲେ ଠିକ୍।
ଏ ଗୋଟେ ଆମ ସମାଜର ବହୁତ ବଡ଼ ବ୍ୟାଧି ପରିଣତ ହେଇଗଲାଣି। ଗଞ୍ଜାମ ଜିଲ୍ଲା ଏତେ କଳା ସଂସ୍କୃତିର ଗନ୍ତାଘର, ଓଡ଼ିଶା, ସମଗ୍ର ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ପ୍ରାଧାନ୍ୟ ରହିଛି କଳା ସଂସ୍କୃତି। କିନ୍ତୁ ମୁଁ ଅନୁରୋଧ କରିବି ନିର୍ଦ୍ଦେଶକମାନଙ୍କୁ, ଯେଉଁମାନେ ଏଇଟା ନିର୍ଦ୍ଦେଶନା ଦେଉଛନ୍ତି, ଯେଉଁମାନେ କଳାର ଚରିତ୍ର ଯେଉଁମାନେ ଅବତୀର୍ଣ୍ଣ ହେଉଛନ୍ତି, ସେମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ନିଜ ଚରିତ୍ରକୁ ପ୍ରଥମେ ବୁଝନ୍ତୁ, ତାପରେ ଯାଇ ଅଭିନୟରେ ସେମାନେ ଲୋକଙ୍କୁ ଆପାତ କରିବେ।
ଗୁଡ଼ାକରେ ଗ୍ରାମୀଣ ନାଟକ ଯେଉଁଗୁଡ଼ାକ, ସେଥିର ପୌରାଣିକ ଚରିତ୍ର ଗୁଡ଼ିକ ବିଭିନ୍ନ ପ୍ରକାର ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି, ଅଶ୍ଳୀଳ ବୋଧ ସଙ୍ଗୀତରେ ନାଚୁଛନ୍ତି, ତା ସହିତ ସଂଳାପ ମଧ୍ୟ ସେମାନଙ୍କର ଅଶ୍ଳୀଳ ହେଇଗଲାଣି। ଏଇଥିପାଇଁ ମୁଁ ଏଇ ରାମାୟଣ ମହାଭାରତର ଯେଉଁ ନାଟକ ମାଷ୍ଟରମାନେ ଅଛନ୍ତି, ସେମାନଙ୍କର ଗୋଟେ ସଂଘ ଅଛି, ମା କୁରେଶୁଣୀ ଗ୍ରାମୀଣ ନାଟକ ନିର୍ଦ୍ଦେଶକ ସଂଘ, ତାର ମଧ୍ୟ ମୁଁ ଉପଦେଷ୍ଟା ଅଛି। ମୁଁ ଅନେକ ଥର ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ କଥା ହେଉଛି ଏଇ ଯେଉଁ ଗ୍ରାମୀଣ କଳାକାରମାନେ ପଢ଼ାପଢ଼ିରେ ଟିକେ କମ୍, ସେମାନେ କିଛି ପାଠ ପଢ଼ି ନଥାଉଛନ୍ତି। ସେମାନଙ୍କୁ ଯେତେବେଳେ ଚରିତ୍ରଟେ କରିବା ପାଇଁ କୁହାହେଉଛି, ସେତେବେଳେ ଏଇ ଯେଉଁ ସିନେମା ଫିନେମା ଏସବୁ ଗୁଡ଼ାକ ଦେଖିକିରି ତା'ର ଅନୁକରଣ କରିବାକୁ ଯାଇକରି ସେଇଟା କରୁଛନ୍ତି। ତା ଛଡ଼ା ଲୋକମାନେ ତାକୁ ନିନ୍ଦା କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି।
ତେବେ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।